ରାୟଗଡା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କାରଖାନା ସ୍ଥାପନ ସହ ଦୋରାଗୁଡ଼ାଠାରେ ଥିବା ଉତ୍କଳ ଆଲୁମିନା କାରଖାନାରେ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ କାଳୀପୂଜା ଛକରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭକୁ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ସମେତ ଜଣେ ରାଜନେତା କୃଷ୍ଣଚନ୍ଦ୍ର ମହାପାତ୍ର ଏଥିରେ ଅନ୍ତରାୟ ସୃଷ୍ଟି କରୁଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ଗର୍ଜିଥିଲେ ଆନ୍ଦୋଳନକାରୀ। ତେବେ ଶାସକ ଦଳର ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏଥିସହ କଂଗ୍ରେସ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିବା ଦେଖାଯାଇଛି, ଯାହାକି ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ଏପରିକି କୃଷ୍ଣଙ୍କ ଘର ସମ୍ମୁଖରେ ମଧ୍ୟ ଆନ୍ଦୋଳନକାରୀ ପାଟିତୁଣ୍ଡ କରିଥିବାର ଦେଖିବାକୁ ମିଳିଛି। କୃଷ୍ଣ ମହାପାତ୍ର ଆମ୍ବ ଚାରା ରୋପଣ ନାମରେ ବ୍ୟାପକ ଅର୍ଥ ହେରଫେର କରିଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ତେବେ ଆସନ୍ତାକାଲି ଆରପିଡିଏସ୍ସି ବୈଠକ ପୂର୍ବରୁ ଏଭଳି ବିକ୍ଷୋଭ ଅନେକ ଗୁରୁତ୍ୱ ବହନ କରୁଛି।
କାହିଁକି ଆନ୍ଦୋଳନ?
କାଶୀପୁର ଅଞ୍ଚଳର ବିକାଶ ପାଇଁ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ସେମାନେ ସେ ବିରୋଧଟା ବନ୍ଦ କରିବେ, ସେଇଟା ମୁଁ ଚାହୁଁଛି। ଆଉ କାଶୀପୁର ଏବେ କେମିତି ଉନ୍ନତି ହେବ, ସେଇ ନେଇ ଜିଲ୍ଲାପାଳଙ୍କ ପାଖକୁ।
ଆଚ୍ଛା, ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆପଣ ତ ଉନ୍ନତିର ବୋଲେ ମଙ୍ଗ ଧରିଛନ୍ତି, ଆପଣ କାହିଁକି ଗୋଟେ ଆନ୍ଦୋଳନ ପାଇଁ ବାହାରିଲେ?
ଇଣ୍ଡଷ୍ଟ୍ରିଆଲ ବିଷୟକୁ ନେଇକି ଗୋଟେ ରାଲି।
ନା, କ'ଣ ସେଠି ଇଣ୍ଡଷ୍ଟ୍ରିଆଲ କ'ଣ ଡିମାଣ୍ଡ ଆପଣ କ'ଣ ରହିଛି? ଆପଣ ଡିମାଣ୍ଡଟା କ'ଣ ରହିଛି?
ଆସନ୍ତାକାଲି ଆରପିଡିଏସ୍ସି ବୈଠକ ଅଛି, ହଠାତ୍ ଏମିତି କ'ଣ ଡିମାଣ୍ଡ ଆପଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ଇଣ୍ଡଷ୍ଟ୍ରିଆଲ ଥାଇକି ବି ଲୋକମାନେ ଯେଉଁ ପ୍ରକାର ଅସୁବିଧାରେ ରହୁଛନ୍ତି, ଆଉ କିଛିଟା ବି ଉନ୍ନତି ହେଇପାରୁନି। ଯେତିକି ଉନ୍ନତି ବି ହେଇଛି, ତାଠୁ ଅଧିକ ଉନ୍ନତି ହେବା କଥା, ସେଇଟା ବି ଉନ୍ନତି ହେଇପାରୁନି। ସେଥିପାଇଁ ସବୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ରାଲିରେ ଅଛନ୍ତି, ଏଠି ଗୋଟେ ବ୍ୟାନର ଦେଖିବାକୁ ମିଳୁଛି କୃଷ୍ଣ ମହାପାତ୍ରଙ୍କ ନାଁରେ, କ'ଣ ସେଇଟା?
ସେମିତି କିଛି ତ ବିରୋଧ ନାହିଁ।
ନାଇଁ, ସେଇ ନା, ଯେହେତୁ ଆପଣ ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆପଣଙ୍କ ଦଳର ଇଏ, ତେଣୁ ତାକୁ ନେଇନା ଗୋଟେ ବିରୋଧ ଆମେ ଦେଖିବାକୁ ପାଉଛୁ, କ'ଣ ରହିଛି ସେଥି ନେଇ ନା?
ସେଥିରେ କିଛି।
ପଢ଼ାପଢ଼ି।
ଆଚ୍ଛା, ଆଜି କାହିଁକି ଏ ଯେଉଁ ଆନ୍ଦୋଳନ ପାଇଁ କାହିଁକି, କ'ଣ ତମ ଡିମାଣ୍ଡ ରହିଛି?
ଆଜ୍ଞା ଦେଖନ୍ତୁ, ଉତ୍କଳ ଆଲୁମିନାର ଆଜିକୁ 25 ବର୍ଷ ହେଲା, କିନ୍ତୁ ଆମର ଲୋକାଲ ଲୋକ କୌଣସି ନେତାମାନେ କୌଣସି ସୁବିଧା ଲୋକମାନଙ୍କୁ ଦେଇନାହାନ୍ତି। କିନ୍ତୁ ଯେଉଁ ନେତାମାନେ ଆଜି ଶେଷ ପର୍ଯ୍ୟାୟରେ କହୁଛନ୍ତି ଯୁବକକୁ ଚାକିରି ଦେବୁ, ଲୋକାଲ ଲୋକ କାମ ଦେବୁ, ଏମିତି ଅନେକ ଥର ଆମର ସର୍ବଦଳୀୟ ବୈଠକ କରି ଏ ଅଞ୍ଚଳର ବଡ଼ ବଡ଼ିଆ ନେତାମାନେ ଲୁଟି କରି ଖାଉଛନ୍ତି। ଆଜି ଯେଉଁ ନିରୀହ ଲୋକ ଆଜି ଆମେ ଉପସ୍ଥିତ ହେଇଛୁ, ତାର ପ୍ରତିବାଦରେ ଆମର କଂସାରଗୁଡ଼ା ଠାରେ ଯଥାଶୀଘ୍ର ଆଲୁମିନିୟମ ଫ୍ୟାକ୍ଟ୍ରି କରାଯାଉ ଏବଂ ଉତ୍କଳ ଆଲୁମିନାରେ ମଧ୍ୟ ଲୋକାଲ ଲୋକଙ୍କୁ ସୁବିଧା ଦିଆଯାଇ ବେକାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦିଆଯାଉ। ଯେଉଁ ନେତା, ଯେଉଁ ବିଧାୟକମାନେ ଆମେ ନିର୍ବାଚିତ ହେଲା ପରେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେବୁ, ଚାକିରି ଦେବୁ, ଜମି ହେରାକୁ ଥଇଥାନ କରିବୁ ବୋଲି ଯେଉଁ ଆଜି ନିର୍ବାଚିତ ହୋଇଥିଲେ, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ପୁନର୍ବାର ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର କଂସାରଗୁଡ଼ାଠାରେ ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି କରାଯାଉ ଏବଂ ଉତ୍କଳରେ ମଧ୍ୟ ଏ ଅଞ୍ଚଳର ଗରିବ ଲୋକମାନଙ୍କର ସୁବିଧା ଥଇଥାନ କରାଯାଉ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।